ପିଲାମାନେ, ଆଜି ଆମେ ଶବ୍ଦ ଅନ୍ତାକ୍ଷରୀ ଖେଳ ଖେଳିବା। ପୁଅମାନଙ୍କର ଗୋଟେ ଦଳ, ଝିଅମାନଙ୍କର ଗୋଟେ ଦଳ। ଝିଅମାନେ ପ୍ରଥମେ ଗୋଟେ ଶବ୍ଦ କହିବେ। ଶବ୍ଦର ଶେଷରେ ଯୋଉ ଅକ୍ଷର ରହିଲା, ସେଇ ଅକ୍ଷର ପ୍ରଥମକୁ ନେଇକରି ତମେ ଶବ୍ଦ ଗଠନ କରିବ। ଯିଏ ଯଦି କହି ନ ପାରିବ, ତାହେଲେ ତାର ପ୍ରତି ଦଳ ଉତ୍ତର ଯଦି କହିଦେଲେ, ତାହେଲେ ସେଇ ଦଳ କଣ କରିବେ ନା ଗୋଟେ ବହିର ଗୀତ ଗାଇକି ଶୁଣେଇବେ। ଖେଳ ଏମିତି ବୁଝିପାରିଲ? ତାହେଲେ ପ୍ରଥମେ କୋଉମାନେ ଶବ୍ଦ କହିବ, ଝିଅମାନେ ନା ପୁଅମାନେ? ହଉ, ଆଜି ହଉଛି ବୁଧବାର। ତମେ ଗୋଟେ ବ ଅକ୍ଷରେ ଶବ୍ଦ କୁହ। ବଗ। ହଉ, ବଢିଆ। ବଗର ଶେଷ ଅକ୍ଷର କଣ? ଗ। ତାହେଲେ ଗ କୁ ପ୍ରଥମକୁ ନେଇକରି ତମେ ଗୋଟେ ଶବ୍ଦ କୁହ। ଗଛ। ବଢିଆ ବଢିଆ। ଛରେ ତମେ ଗୋଟେ କୁହ।
ଛକ।
ହଁ, ଛକ, ଛତା, ଯାହା ହେଲେ ବି ହେବ। ଛତା।
ଛତୁ।
ଛତୁ। ହଉ, ଛତୁ କହିଲେ ହେଲା। ତମେ ତଟାକୁ ପ୍ରଥମକୁ ନେଇକି ଗୋଟେ ଶବ୍ଦ କୁହ। ତ। ତରା। ତାରା। ଶବ୍ଦ କହିବ ମାନେ ଶବ୍ଦର ଅର୍ଥ ଥିବ ଯେମିତି, ସେଇପରି ଶବ୍ଦ କହିବ। ତାରା କୋଉଠି ଦେଖାଯାଏ? ଆକାଶରେ ଦେଖାଯାଏ। ହଁ, ଆକାଶରେ ତାରା ଦେଖାଯାଏ। ତାହେଲେ ତାରାର ଶେଷ ଅକ୍ଷର କଣ? ରା। ତୁମେ ର ରେ ଗୋଟେ ଶବ୍ଦ କୁହ।
ରାଜା।
ରାଜା। ବଢିଆ, ରାଜା। ବର୍ତ୍ତମାନ ତମେ କୋଉଥିରେ କହିବ? ଜ ବା ଜାରେ କୁହ।
ଜାତି।
ଜାତି। ବଢିଆ, ଜାତି। ତମେ କୁହ।
ତୀର।
ତୀର। ତୀର ହେଲା, ବଢିଆ। ତମେ କୁହ ରରେ।
ରବି।
ରବି। ବଢିଆ। ଚାଲୁ, ବରେ ତମେ ଗୋଟେ କୁହ। ବ ନହେଲେ ବି ରେ କୁହ। ବି ରେ। ରବି। ହଁ, ବି ରେ।
ରବି।
ବି ରେ ତମେ ଗୋଟେ ଶବ୍ଦ କୁହ।
ବିଶ୍ୱ।
ବିଶ୍ୱ। ହଁ, ବଢିଆ। ତୁମେ ସ୍ୱରେ କୁହ। ଶଗଡ଼। ତମେ ଡରେ ଗୋଟେ କୁହ। ଡଙ୍ଗା। ଡଙ୍ଗା ବା ଡବା ହେଲା, ଗୋଟେ କୁହ। ଡବା। ହଉ, ତୁମେ ପରେ କୁହ, ନହେଲେ ବାରେ କୁହ। ବାଡ଼ି। ତମେ କୁହ ଡରେ, ଡି ରେ କୁହ। ଡି ରେ। ଡି ରେ କୁହ। ଡାଳ। ହଁ, ଡ ଡ ଡି, ଡାଳ।
ଡାଲି।
ଡାଲି। ଲି ରେ ତୁମେ କୁହ।
ଲ।
ନହେଲେ ଲ। ହଁ, ଲ ରେ କୁହ।
ଲତା।
ଲତା।
ତାରା।
ତାରେ ତୁମେ କୁହ।
ତାରା।
ତାରା କହିଥିଲେ, କହିଥିଲେ।
ତାର।
ତାର।
ତାରିଣୀ।
ତାରିଣୀ ମା। ମୁଦଳରେ ଦନ୍ତନରେ କୁହ। ଦନ୍ତନରେ ତୁମେ କୁହ।
ନ। ନଦୀ। ନଦୀ।
ନଦୀ। ନଦୀ। ତମେ ଦିରେ ଗୋଟେ କୁହ।
ଦିନ। ଦିନ।
ନରେ ତୁମେ କୁହ।
ନଳ। ନଳ।
ଲଡୁ। ତୁମେ ଡରେ କୁହ।
ଡଙ୍ଗା। ଡଙ୍ଗା।
କହିଥିଲେ ଡଙ୍ଗା।
ଡବା।
ଡବା ବି କହିଥିଲେ।
ଡର। ଡର।
ଡର, ଡର। ହଁ, ଡରେ ତମେ କୁହ।
ରଥ। ରଥ।
କଣ?
ରଚନା।
ରଚନା। ରଚନା। ହଁ।
ରଥ।
ରଥ। ହଁ, ଗୋଟେ କୁହ। ଥରେ ତମେ କୁହ।
ଥର।
ଥର। ତମେ ରରେ କୁହ।
ରଥ।
ତମର ଖାଲି ରରେ ହିଁ ପଡୁଛି ନା।